ବିବାଦ ଭିତରେ ଆସନ୍ତା ଅକ୍ଟୋବର 5 ତାରିଖରେ କରାଯିବ ମହାପ୍ରଭୁଙ୍କର ବନକଲାଗି ନୀତି, ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ଏବଂ ମୁଦୁଲି ନିଯୋଗର କର୍ତ୍ତୃପକ୍ଷ। ଏକ ମାସରୁ ଅଧିକ ଦିନ ଧରି ବନ୍ଦ ରହିଛି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ଶେଷଥର ପାଇଁ ଅଗଷ୍ଟ 9 ଏବଂ 23 ତାରିଖରେ ଶ୍ରୀଜୀଉଙ୍କର ବନକଲାଗି ନୀତି ହୋଇଥିଲା। ନୀଳାଦ୍ରି ବିଜେ ବେଳେ ଦତ୍ତ ମହାପାତ୍ର ସେବକମାନେ ପ୍ରତି ଗୁରୁବାର ବନକଲାଗି କରିବା ପାଇଁ ଅଡ଼ି ବସିଥିଲେ। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ପ୍ରବଳ ବିବାଦ ଦେଖାଦେଇଥିଲା। ବିବାଦର ସମାଧାନ ପରେ ଅଗଷ୍ଟ 9 ତାରିଖରେ ମହାପ୍ରଭୁଙ୍କର ବନକଲାଗି ନୀତି ହୋଇଥିଲା। ଏହାର 15 ଦିନ ପରେ 23 ତାରିଖରେ ଶ୍ରୀଜୀଉଙ୍କର ବନକଲାଗି ନୀତି ହୋଇଥିଲା। ତେବେ ଏହାର ଭିତରେ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମହାପ୍ରଭୁଙ୍କର ବନକଲାଗି ନୀତି ହୋଇନାହିଁ, ଯେଉଁଥିପାଇଁ ଶ୍ରୀମୁଖ ମଳିନ ପଡ଼ିବା ନେଇ ଅସନ୍ତୋଷ ଦେଖାଦେଇଥିଲା।
ଗତ ମାସରେ 9 ତାରିଖ ଗୋଟେ ବନକ ଲାଗି ହେଇଥିଲା, ତାପରେ 23 ତାରିଖ ଗୋଟେ ବନକ ଲାଗି ହେଇଥିଲା। ସେଇଟା 15 ଦିନ ଇଣ୍ଟରଭାଲରେ ଚାଲିଲା। 23 ତାରିଖ ପରଠୁ ବର୍ତ୍ତମାନ ବନକ ଲାଗି ହେଇପାରିଲାନି, କାରଣ ମଝିରେ କୃଷ୍ଣ ଜନ୍ମ ଥିଲା। 6 ତାରିଖରୁ କୃଷ୍ଣ ଜନ୍ମ ଆରମ୍ଭ ହେଲା। କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଗୋଟେ ନିୟମ ରହିଛି, ସେ ସମୟରେ ବନକ ଲାଗି ହେଇପାରିନି। ବହୁତ ଗୁଡ଼ିଏ ନୀତି ରୁହେ, ବହୁତ ଗୁଡ଼ିଏ ଭେଷ ହୁଏ, ସେ ସବୁ ନୀତି ସକାଶେ ଏଇଟା ହେଇପାରିନି। ଆସନ୍ତା 5 ତାରିଖ, ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକ ଲାଗି ହେବାର ପ୍ରୋଗ୍ରାମ ରହିଛି। ସେଇଦିନ ବନକ ଲାଗି ହେବ। ବର୍ତ୍ତମାନ ଶ୍ରୀମୁଖ ଟିକେ ମଳିନ ପଡ଼ିଛି। ନା ନା, ସମସ୍ୟା କିଛି ନାହିଁ। ଆମେ ଖାଲି ଆମ କଥାଟା ରଖିବୁ ବୋଲେ ତା ନୁହେଁ। ଆମେ ଚାହୁଁଛୁ ଦିଅଙ୍କର ନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ହେଉ। ସବୁ ନୀତି ପାଇଁ ଆମେ ସହଯୋଗ କରିବୁ। ସବୁ ସେବାୟତ ଯେମିତି ଆମକୁ ସହଯୋଗ କରିବେ, ଆମେ ସବୁ ସମସ୍ତଙ୍କୁ ସହଯୋଗ କରିବୁ। ସହଯୋଗର ହାତ ନ ବଢ଼ାଇଲେ ଠିକ୍ ନୁହେଁ। ଆମେ ସହଯୋଗ କରିବୁ, ନୀତି ଠିକ୍ ମାରେ ଚାଲିବ।
ଅଧିକ ଆଲୋଚନା କରିବା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବନକ ଲାଗି ବିବାଦ ଥମିବାର ନାଁ ଧରୁନାହିଁ ଏବଂ ଏହାର ଭିତରେ ଏ ବିବାଦ କେବେ ସମାପ୍ତି ଘଟିବ, ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସୁଛି କି ସୀମାଞ୍ଚଳ?
ତ ସୌମ୍ୟା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ବନକ ଲାଗି ଗୋଟେ ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁଙ୍କର, ଯାହାକି ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ। କାହିଁକିନା ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେଇଥିଲା, ତା ପରଠାରୁ ବିବାଦ ଭିତରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେଇପାରିନଥିଲା। ଏବଂ ଯାହାକି ଅଗଷ୍ଟ ମାସରେ, ତ କହିପାରିବା ଅଗଷ୍ଟ ମାସରେ 9 ତାରିଖ ଏବଂ 23 ତାରିଖ ଦୁଇଟି ବନକ ଲାଗି କରାଗଲା ଏବଂ ତାପରେ ପ୍ରାୟତଃ ଗୋଟେ ମାସ ଧରି ବର୍ତ୍ତମାନ ସୁଦ୍ଧା ମଧ୍ୟ ବନକ ଲାଗି ନୀତି ଅନୁଷ୍ଠିତ ହୋଇନାହିଁ। ଏବଂ ଯାହା ଆଜି ସୂଚନା ରହିଥିଲା, ଯାହାକି ଆସନ୍ତା 5 ତାରିଖରେ ସେ ବନକ ଲାଗି ନୀତି ଅନୁଷ୍ଠିତ ହେବ। କାହିଁକିନା ୟାର ଭିତରେ ଅନେକ ନୀତିକାନ୍ତି ଗୁଡ଼ାଏ ରହିଯାଉଛି, ଯାହାଫଳରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଇନି। କାହିଁକିନା ଦେଖନ୍ତୁ, ଜନ୍ମାଷ୍ଟମୀ କଥା କହିବା, ରକ୍ଷାବନ୍ଧନ ଉତ୍ସବ କଥା କହିବା, ଏଇ ଗୁଡ଼ାଏ ନୀତି ରହିଛି। କାହିଁକିନା ଇଏ ଗୋଟେ ମଧ୍ୟ ଗୁପ୍ତ ନୀତି ରହିଛି, ଯାହାକୁ ନେଇ ପ୍ରାୟତଃ 4 ଘଣ୍ଟାରୁ 5 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେବା ପରେ ହିଁ ଏ ନୀତିକୁ ଅନୁଷ୍ଠିତ କରାଯାଇଥାଏ, ଯାହା ଫଳରେ କି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେ ଦେଖିବା, ଯେହେତୁ ଅନେକ ନୀତିକାନ୍ତି ଭିତରେ ବନକ ଲାଗି ନୀତି କରାଯାଇ ନାହିଁ ଏବଂ ଆସନ୍ତା 5 ତାରିଖରେ କରାଯିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି, ଗୁରୁବାର କରାଯିବ ବୋଲି କୁହାଯାଉଛି। ଏବଂ ତାର ଭିତରେ କାହିଁକିନା ଯଦି ବନକ ଲାଗି ନୀତି ନ ହୁଏ, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ଯଦି ନୀତି ନ ହୁଏ, ତାହେଲେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଶ୍ରୀମୁଖକୁ ମଳିନ ପଡ଼ିଯାଇଥାଏ, ଯାହାଫଳରେ କି ସାଧାରଣ ଭକ୍ତ ଗୋଟେ ଅସନ୍ତୋଷ ବ୍ୟକ୍ତ କରନ୍ତି ଯେ ମହାପ୍ରଭୁଙ୍କୁ କାହିଁକି ଶ୍ରୀମୁଖ ଶୃଙ୍ଗାର ହେଇନି। କାହିଁକିନା ଏଇଠି ମହାପ୍ରଭୁଙ୍କ ସବୁ ମାନବୀୟ ଲୀଳା ଅନୁଷ୍ଠିତ ହେଇଥାଏ ଏବଂ ଶ୍ରୀମୁଖ ଶୃଙ୍ଗାର ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଯାହା ନୀତିକି ପୂର୍ବରୁ ମଧ୍ୟ ପରିଚାଳନା କମିଟିର ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ପ୍ରତ୍ୟେକ ମାସରେ ଦୁଇ ଦୁଇ ଥର ବନକ ଲାଗି ନୀତି କରାଯିବ। କିନ୍ତୁ ଗତ ଏକ ମାସରୁ ଅଧିକ ସମୟ ଧରିକି କିଛି ବି ବନକ ଲାଗି ନୀତି କରାଯାଇନି, ଯାହାଫଳରେ ଆଜି ଆମେ ମଧ୍ୟ ଦତ୍ତ ମହାପାତ୍ର ସେବାୟତଙ୍କର ପ୍ରତିକ୍ରିୟା ଆଣୁଥିଲେ। କହିବା କଥା, ଯେହେତୁ ଅନେକ ନୀତିକାନ୍ତି ରହିଯାଉଛି, ତା ଫଳରେ ଶ୍ରୀମନ୍ଦିର ପ୍ରଶାସନ କିଛି ନିଷ୍ପତ୍ତି ନେଇନାହିଁ ଏବଂ ଆଶା କରାଯାଉଛି ଆସନ୍ତା 5 ତାରିଖରେ ମହାପ୍ରଭୁଙ୍କର ଏହି ବନକ ଲାଗି ନୀତି ଅନୁଷ୍ଠିତ ବୋଲି କୁହାଯାଉଛି। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁପ୍ତ ନୀତି ରହିଛି ଏବଂ ଯାହାକି ଶ୍ରୀମୁଖ ଶୃଙ୍ଗାର କରାଯାଏ। ଆପଣ ଜାଣିଥିବେ, ହରିଡ଼ା, ବାହାଡ଼ା, ଅଁଳା ଏଇଗୁଡ଼ିକୁ ନେଇକି ସବୁ ମାନେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ଏବଂ ଯାହାକୁ ନେଇକି ଦତ୍ତ ମହାପାତ୍ର ସେବାୟତମାନେ ଏ ନୀତିକୁ ଅନୁଷ୍ଠିତ କରାଇବେ। ଏବଂ ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ଏକ ପ୍ରକାର ଆସନ୍ତା 5 ତାରିଖରେ ଏ ନୀତି ଅନୁଷ୍ଠିତ ହେବ। ସୌମ୍ୟା।
ନିହାତି ଭାବରେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏ ବିବାଦ ଭିତରେ ବଡ଼ କଥା ହେଉଛି କି ଅକ୍ଟୋବର 5 ତାରିଖରେ ଏ ବନକ ଲାଗି ନୀତି କରାଯିବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ କରାଯିବା ପାଇଁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।